ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ ଭାରତ। ଇଂଲଣ୍ଡକୁ 3-0ରେ ପରାଜିତ କରି ଭାରତ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଟୁର୍ଣ୍ଣାମେଣ୍ଟରେ ଭଲ ଷ୍ଟାର୍ଟର ଆବଶ୍ୟକ ଅଛି। ପରବର୍ତ୍ତୀ ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିବା ପାଇଁ ତିନିଟି ଲିଗ୍ ମ୍ୟାଚରୁ ଦୁଇଟି ବିଜୟ ଆବଶ୍ୟକ। ବାଂଲାଦେଶ ସହିତ ମୁକାବିଲା ପରେ ଭାରତ ଫେବୃଆରୀ 23ରେ ପାକିସ୍ତାନ ଓ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡକୁ ଭେଟିବ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଉଭୟ ଭାରତକୁ ପରାଜିତ କରିବାକୁ ସକ୍ଷମ ହୋଇଥିବାରୁ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳ ନିଶ୍ଚିତ ବିଜୟ ପାଇଁ ଖେଳିବ। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଭାରତ ଅନେକ କମ୍ବିନେସନ ଚେଷ୍ଟା କରିଥିଲା ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ସମ୍ଭାବିତ ଏକାଦଶ ଚୂଡ଼ାନ୍ତ କରିଥିବ। କିନ୍ତୁ ଯଦି ପରିସ୍ଥିତି ଆବଶ୍ୟକ କରେ, ତେବେ କିଛି ପରିବର୍ତ୍ତନ ହୋଇପାରେ। ଶୁଭମନ ଗିଲ୍ ଓ ରୋହିତ ଶର୍ମା ଇନିଂସ ଆରମ୍ଭ କରିବେ। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଉଭୟ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ଗିଲ୍ ଦୁଇଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଥିବା ବେଳେ ରୋହିତ ମଧ୍ୟ ଦ୍ୱିତୀୟ ଦିନିକିଆରେ ଶତକ ହାସଲ କରିଥିଲେ। ଅନ୍ତିମ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଥିବା ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ଇଂଲଣ୍ଡ ବିପକ୍ଷ ଏକଦିବସୀୟ ଶୃଙ୍ଖଳାରେ ଶ୍ରେୟସ ଆୟରଙ୍କୁ ସାମିଲ କରିବା ଭାରତ ପାଇଁ ଏକ ଗ୍ୟାମ୍ବଲ ଥିଲା ଏବଂ ତିନିଟି ମ୍ୟାଚରେ ଦୁଇଟି ଅର୍ଦ୍ଧଶତକ ହାସଲ କରି ସେ ପ୍ଲେଇଂ 11ରେ ନିଜ ସ୍ଥାନ ସୁନିଶ୍ଚିତ କରିଛନ୍ତି। କେଏଲ ରାହୁଲ ଅଧିକ ରନ୍ କରିନଥିଲେ ମଧ୍ୟ ତୃତୀୟ ଦିନିକିଆରେ ଭଲ ଖେଳି 40 ରନ୍ କରିଥିଲେ। ଭାରତ ପ୍ଲେଇଂ 11ରେ ରାହୁଲଙ୍କୁ ମଧ୍ୟ ସାମିଲ କରିପାରେ। ଇଂଲଣ୍ଡ ବିପକ୍ଷରେ ପନ୍ତଙ୍କୁ କୌଣସି ମ୍ୟାଚ୍ ମିଳିନଥିଲା, କିନ୍ତୁ ଯଦି ଗୋଟିଏ ମ୍ୟାଚରେ ଭାରତକୁ ଏକ୍ସପେରିମେଣ୍ଟ କରିପାରିବ, ତେବେ ତାହା ହେଉଛି ବାଂଲାଦେଶ ବିପକ୍ଷରେ, ଯେଉଁଥିରେ ଅଧିକ ସ୍ପିନ୍ ଆଟାକ୍ ଅଛି ଏବଂ ପନ୍ତ ସ୍ପିନରଙ୍କ ବିପକ୍ଷରେ ଶକ୍ତିଶାଳୀ। ଯଦି ସ୍ପିନରମାନଙ୍କ ପାଇଁ ପରିସ୍ଥିତି ଅନୁକୂଳ ହୁଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯିବା ସହ ଭାରତ ଉଭୟ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଇପାରେ। ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବଙ୍କୁ ମଧ୍ୟ ସାମିଲ କରାଯାଇପାରେ। ମହମ୍ମଦ ସାମି ଓ ଅର୍ଶଦୀପ ସିଂ, ଏହି ଦୁଇ ଦ୍ରୁତ ବୋଲର ସାମିଲ ହୋଇପାରନ୍ତି। ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରେ ଜସପ୍ରୀତ ବୁମରା ଭାରତ ପାଇଁ ଉପଲବ୍ଧ ହେବେ ନାହିଁ।